ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ବଡ଼ ଘୋଷଣା କରିଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଲେ ଆଉ ଏକ ନୂଆ ଯୋଜନା। ଏହି ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଏହି ଯୋଜନା ହେଉଛି ଆୟୁଷ୍ମାନ ଭାରତ ଯୋଜନା, ଯାହା ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଭାବରେ ଜଣାଶୁଣା। ତ ଏହା ହେଉଛି ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇପାରିବେ। ଏଥିପାଇଁ ଆପଣମାନଙ୍କୁ ଏହି ଆୟୁଷ୍ମାନ ଯୋଜନା କାର୍ଡ଼ କରିବା ଜରୁରୀ। ତ ଏହି ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ଅଧୀନରେ ଏକ ସ୍ୱାସ୍ଥ୍ୟ କଭର ବୀମା ପରି। ଏହି ଅଧୀନରେ ଏହି ଯୋଜନା ପାଇଁ ଯୋଗ୍ୟ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯାଏ। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ଧାରୀମାନେ ତାଲିକାଭୁକ୍ତ ଡାକ୍ତରଖାନାଗୁଡ଼ିକରେ ମାଗଣାରେ ଚିକିତ୍ସା ପାଆନ୍ତି। ଏହି କାର୍ଡ଼ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା କଭର ଯୋଗାଇ ଦେଇଥାଏ। ତ ଏହି କାର୍ଡ଼ ପାଇଁ କେଉଁମାନେ ଯୋଗ୍ୟ ନା ପରିବାରର ଯଦି କେହି ଅକ୍ଷମ ସଦସ୍ୟ ଥାନ୍ତି, ଯଦି ଆପଣଙ୍କ ଘର ଚାଳ ଛପର ହୋଇଥାଏ, ଆପଣ ଯଦି ଦିନ ମଜୁରିଆ ହୋଇଥାନ୍ତି, ଆପଣ ଜଣେ ଯଦି ଭୂମିହୀନ ବ୍ୟକ୍ତି ହୋଇଥାନ୍ତି, ତ ଯେକୌଣସି ଅନୁସୂଚିତ ଜାତି କିମ୍ବା ଜନଜାତିର ହୋଇଥାନ୍ତି ଏବଂ ଗ୍ରାମାଞ୍ଚଳର ବାସିନ୍ଦା କିମ୍ବା ଆଦିବାସୀ ହୋଇଥାନ୍ତି, ଏହି ଆୟୁଷ୍ମାନ କାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଆୟୁଷ୍ମାନ କାର୍ଡ଼ ଦ୍ୱାରା ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ଥିବା ଜରୁରୀ। ଯଦି ଆପଣମାନଙ୍କ ପାଖରେ ଏହି ଆୟୁଷ୍ମାନ କାର୍ଡ଼ ରହିଛି, ତ ଏହି କାର୍ଡ଼ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ମିଳିଥାଏ। ଆପଣମାନେ ଏହି ଆୟୁଷ୍ମାନ କାର୍ଡ଼ ତିଆରି କିପରି କରିବେ ନା ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଥିପାଇଁ ଡକ୍ୟୁମେଣ୍ଟ ଭାବରେ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଆବଶ୍ୟକ ହେବ। ଆଉ ଆପଣଙ୍କୁ ଏକ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ, ଯାହା ସହିତ ଆପଣଙ୍କର କାର୍ଡ଼ ଲିଙ୍କ ହୋଇପାରିବ। ଏହା ଏହି ଆୟୁଷ୍ମାନ ଭାରତ ଯୋଜନା, ଯାହା ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଭାବରେ ଜଣାଶୁଣା, ଯାହା ଏହି ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇପାରିବେ। ଆଉ ଆପଣମାନେ ଏହି ଆୟୁଷ୍ମାନ କାର୍ଡ଼ କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ଆଉ ଯଦି କରିନାହାନ୍ତି, ତାହେଲେ ତୁରନ୍ତ ଆୟୁଷ୍ମାନ କାର୍ଡ଼ ବନେଇ ନିଅନ୍ତୁ।